କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ପ୍ରଥମ ଥର ପାଇଁ ଓଡ଼ିଆ ଗୀତରେ ନାଚିବାକୁ ଲାଗିଲେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ ବିରାଟ କୋହଲି। ବିରାଟ ଅନୁଷ୍କାଙ୍କ ଫ୍ୟାନ୍ସ କ୍ରେଜ ଏବେ ବଢିବାରେ ଲାଗିଛି। ବିରୁଷ୍କାଙ୍କ ପ୍ରତିଟି ଷ୍ଟାଇଲକୁ ଫଲୋ କରୁଛନ୍ତି ସେମାନଙ୍କର ଲକ୍ଷ ଲକ୍ଷ ପ୍ରଶଂସକ। ଗତ ରଥଯାତ୍ରାରେ ରନ୍ ମେସିନ୍ ବିରାଟ କୋହଲି ଓଡ଼ିଶାକୁ ଆସି ଟ୍ରେଣ୍ଡିଂରେ ରହିଥିବା ବେଳେ ଓଡ଼ିଆ ଗୀତ ବାଳୁଙ୍ଗା ଟୋକାରେ ନାଚିବା ସହିତ ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ପ୍ରବଳରୁ ପ୍ରବଳ ମାତ୍ରାରେ ଭାଇରାଲ ହେବାରେ ମଧ୍ୟ ଲାଗିଛି। ବିରାଟ କୋହଲି ଓ ଅଭିନେତ୍ରୀ ଅନୁଷ୍କା ଶର୍ମା ଦୁଇ ଜଣ ପ୍ରଥମେ ଡ୍ୟାନ୍ସ କରି ଏଣ୍ଟ୍ରି କରିବା ସହିତ ଦୁଇ ଜଣ ପ୍ରବେଶ କରିବା ସମୟରେ ଡ୍ୟାନ୍ସର ଷ୍ଟାଇଲ ମଧ୍ୟ ଏକା ଭଳି ରହିଛି। ଅପଲୋଡ କରିବାର କେଇ କ୍ଷଣ ପରେ ଶହ ଶହ କମେଣ୍ଟ ଆସିବା ସହ ବିରାଟ ଓ ଅନୁଷ୍କାଙ୍କ ଲଭ୍ କେମିଷ୍ଟ୍ରିକୁ ପସନ୍ଦ କରିଛନ୍ତି ପ୍ରଶଂସକ। ଚଳିତ ଆଇପିଏଲ ସିଜିନରେ ବିରାଟଙ୍କ ନେତୃତ୍ୱରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରରେ ଖେଳୁଥିବା ପ୍ରତିଟି ମ୍ୟାଚରେ ଅନୁଷ୍କାକୁ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଏହି ଭିଡିଓ ଦେଖିବା ପରେ ଅନେକ ୟୁଜର୍ସ ଉଭୟଙ୍କୁ ରାଜାରାଣୀ ବୋଲି ସମ୍ବୋଧିତ ମଧ୍ୟ କରିଛନ୍ତି।